ଖରାଦିନ ଏଯାଏଁ ଆରମ୍ଭ ବି ହେଇନି, କିନ୍ତୁ ସକାଳ ହେଲା ମାତ୍ରେ ଏମାନଙ୍କୁ ଘାରୁଛି ପାଣି ଚିନ୍ତା। କ'ଣ ପିଇବେ, କେମିତି ଜୀବନ ଧରିବେ, ସେ କଷ୍ଟକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖୁନାହାନ୍ତି କେମିତି ଚୁଆରୁ ପାଣି ଟୋପାଏ ନେବା ପାଇଁ ଲୋକଙ୍କ ଭିଡ଼ ଜମିଛି। ହଁ ଦର୍ଶକ ବନ୍ଧୁ, ଏଇ ଚୁଆ ପାଣି ହିଁ ଲୋକଙ୍କ ଜୀବନ ବଞ୍ଚାଉଛି। ଗାଁରେ ନଳକୂପ ଅଛି, କିନ୍ତୁ ପାଣି ବାହାରୁନି। ଏପଟେ କୂଅ ଶୁଖି ଆସିଲାଣି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ଖମଣ ପଞ୍ଚାୟତ ବନ୍ଧସାହି ଗାଁର 10 ନମ୍ବର ୱାର୍ଡରେ। ଏହି ୱାର୍ଡରେ 30ରୁ ଅଧିକ ପରିବାର ରୁହନ୍ତି। ହେଲେ ପାଣି ପାଇଁ କିପରି ଡହଳ ବିକଳ ହେଉଛନ୍ତି ତାହା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି।
ଅଛି ପାଣି ବାହାରୁ ନାହିଁ, ଖାଲି ଗୁଳିଆ ପାଣି, ନଦୀର ପାଣି ବୋହିକି ନେଉଛୁ। ଏତେ କଷ୍ଟ ଆମର ତ ସବୁଦିନ, ଖରାଦିନ ବି ଆଷାଢ଼ ମାସ ବି ସେରକମ କଷ୍ଟ।
ଏ ନେତାମାନେ ଆସିଥିଲେ ଯେ ଆମେ କହିବା ଆମର ପାଣି ଅସୁବିଧା ହେଉଛି ଓ ଟ୍ୟୁବୱେଲ୍ ଫିଉୱେଲ୍ ଏଇ ଯେଉଁ ସୋଲାର ଆସୁଛି ସେଇଗୁଡ଼ା କରିଦିଅ। ଦେଇକି ସେମାନେ କହିବେ ହଁ କରିବା କରିବା, ଦେଇକି ଦୁଇ ତିନିଟା ଯୋଜନା ଗଲାଣି, ଦେଇକି କିଛି କରୁନାହାନ୍ତି।
ନା, ସମସ୍ୟାର ସମାଧାନ ଆମ ଏକ୍ଜିକ୍ୟୁଟିଭ ସାର୍ଙ୍କ କହିବା କଥା ଯେ ସବୁ ସମସ୍ୟା, ପାଣିର ସବୁ ସମସ୍ୟା ସମାଧାନ କରାଯିବ। ସେ ବେଶୀ ଦିନ ବି ସମୟ ନାହିଁ, 4-5 ଦିନ ଭିତରେ ସବୁ ସମସ୍ୟା ସମାଧାନ ହେବ ବୋଲି ସେ କହିଛନ୍ତି।
ଖାଲି ମୟୂରଭଞ୍ଜର ଉଦଳା କାହିଁକି, ଏପଟେ ଜଗତସିଂହପୁର ଜିଲ୍ଲାର ଦୃଶ୍ୟ ବି ଦେଖନ୍ତୁ। ପାରାଦୀପ, କୁଜଙ୍ଗ, ଏରସମା ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ଖାଲି ଗ୍ରୀଷ୍ମ ଋତୁ ନୁହେଁ, ବର୍ଷ ସାରା ଏ ଅଞ୍ଚଳର ଲୋକେ ପିଇବା ପାଣି ପାଇଁ ସମସ୍ୟାରେ ପଡ଼ନ୍ତି। ପାରାଦୀପ କୁଜଙ୍ଗ ଅଞ୍ଚଳବାସୀଙ୍କ ପାଇଁ ଜଳଯୋଗାଣର ପ୍ରମୁଖ ମାଧ୍ୟମ ତାଳଦଣ୍ଡା କେନାଲ। ମହାନଦୀର ଜୋବ୍ରାରୁ ଏବଂ ବେଳେବେଳେ ଚୌଧୁରୀଗଡ଼ା ନିକଟରୁ ଏହି କେନାଲ ଦେଇ ପାରାଦୀପକୁ ପାଣି ଆସିଥାଏ, ଯାହାକୁ ବିଶୋଧନ କରି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବି ବ୍ୟବହାର କରିଥାନ୍ତି। ମହାନଦୀରେ ଜଳସ୍ରୋତ ହ୍ରାସ ପାଇଲେ କିମ୍ବା ତାଳଦଣ୍ଡା କେନାଲ ମରାମତି ସମୟରେ ପାରାଦୀପରେ ପାଣି ପାଇଁ ହାହାକାର ପରିସ୍ଥିତି ଦେଖାଦିଏ। ତା ସହ ଭୂତଳ ଜଳସ୍ତର ହ୍ରାସ ପାଇଥିବାରୁ ଗଭୀର ନଳକୂପରୁ ବାହାରୁଥିବା ଜଳ ଲୁଣିଆ ଏବଂ ଲୌହଯୁକ୍ତ ହୋଇଥିବାରୁ ବ୍ୟବହାର ଅନୁପଯୋଗୀ। କୁଜଙ୍ଗ ଏବଂ ଏରସମା ବ୍ଲକର ଅନେକ ଗାଁରେ ଓଭରହେଡ୍ ଟ୍ୟାଙ୍କି ତିଆରି ହୋଇଥିଲେ ବି ବର୍ଷ ବର୍ଷ ଧରି ଚଳନକ୍ଷମ ହୋଇପାରୁନି। ସମୁଦ୍ର ପାଣିକୁ ବିଶୋଧନ କରି ଦୈନିକ 10 ମିଲିୟନ ଲିଟର ମଧୁର ଜଳ ଉତ୍ପାଦନ କରିବାକୁ 2019 ମସିହାରୁ ଘୋଷଣା ହୋଇଥିଲେ ବି ଏଯାଏ ପ୍ରକଳ୍ପ ହେବ କି ନାହିଁ ସ୍ପଷ୍ଟ ହୋଇନି।
ଏପର୍ଯ୍ୟନ୍ତ ନିଆଯାଇନି, କିନ୍ତୁ ଘୋଷଣାରେ ସୀମିତ ରହିଛି। ବେଳେବେଳେ କୁହାଯାଉଛି ଯେ ପାରାଦ୍ୱୀପରେ ଏକ ଜଳାଶୟ ଖୋଲାଯିବ, କେତେବେଳେ କୁହାଯାଉଛି ଭୂତୁମୁଣ୍ଡିରେ ଏକ ଆନିକେଟ କରାଯିବ, କି ଚୌଧୁରୀଗଡ଼ାରେ କେତେବେଳେ ଘୋଷଣା ହେଉଛି ଗୋଟେ ଜୋବ୍ରା ଭଳି ଗୋଟେ ଆନିକେଟ କରାଯିବ। କିନ୍ତୁ ସେଇଟା ମାନେ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନାହିଁ। ତାଳଦଣ୍ଡା କେନାଲ ଯେମିତି ଖରାଦିନ ହେଲେ ଶୁଖିଲା ଦେଖୁଛୁ, ପୁତିଗନ୍ଧମୟ ଦେଖୁଛୁ, ଏବେ ବି ମଧ୍ୟ ସେମିତି ପୁତିଗନ୍ଧମୟ ଦେଖୁଛୁ ଏବଂ ଖରାଦିନ ହେଲେ ସେ ପାଣି ସମସ୍ୟା ପୂର୍ବବତ ରହୁଛି।
ଜୋନ୍ 4 ନମ୍ବର ଜୋନ୍ ଯେଉଁ ଆମର ଅଛି 6 ପଞ୍ଚାୟତ, ସେ 6 ପଞ୍ଚାୟତର ଅବସ୍ଥା ଖରାପ, ପାନୀୟ ଜଳର ଅଭାବ, ପାଣି ପିଇବାକୁ ନାହିଁ। ହଁ, ପ୍ୟାକେଜ୍ ପାଣି ପ୍ରାୟ 70% କିଣିକି ପିଇଲେ, ଆଉ ଗରିବ ଲୋକ ଯିଏ 30 ଲୋକ ରହିଲେ ସେ ଟ୍ୟୁବୱେଲ୍ ପାଣି ନେଇ ସେ ଯାହା ଛାଣିକି ପିଇ ଅମୁକ କରେ ଏମିତି କରୁଛନ୍ତି। ଇଭିନ୍ କେନାଲ ପାଣି ବି ଏ ବାଲିଡିଆ ଫାଲିଡିଆ ଲୋକ ଯେଉଁ ପାରାଦୀପଗଡ଼ ଅନ୍ୟାନ୍ୟ ପାଖାପାଖି ଲୋକ ଗରିବ ଲୋକ କେନାଲ ପାଣି ଆଣିକି ଛାଣିକିରି ପିଉଛନ୍ତି, କ'ଣ କରିବେ?
ଏପଟେ ପାରାଦୀପ ବିଧାୟକ କହିଛନ୍ତି, ରାଜ୍ୟ ସରକାର କୁଜଙ୍ଗର ତାଳଦଣ୍ଡା ନିକଟରେ ଏକ ବଡ଼ ପ୍ରକଳ୍ପ କରିବାକୁ ଯାଉଛନ୍ତି। ଆଗାମୀ 7ରୁ 8 ମାସ ମଧ୍ୟରେ ତାହା ସମ୍ପୂର୍ଣ୍ଣ ହେଲେ ଜଳ ସମସ୍ୟା ରହିବନି।
ଆପେ ରାଜ୍ୟ ସରକାର ଯେଉଁ ବିରାଟ ବଡ଼ ପ୍ରୋଜେକ୍ଟ କରିଛନ୍ତି, ଯେଉଁଟା ବ୍ୟାରେଜଟା ଆମେ କରିବୁ ତାଳଦଣ୍ଡା ପାଖରେ, ତା ହେଇଗଲା ପରେ ତାକୁ ଯେତେ ଜଲ୍ଦି ସାରିକି ସେଇଠୁ ପାଣି ଡାଇରେକ୍ଟ ପାରାଦ୍ୱୀପ ପୋର୍ଟକୁ ସପ୍ଲାଏ ହେବ ଟୋଟାଲ୍ ସବୁଆଡ଼କୁ। ତେଣୁ ଆଉ 7-8 ମାସ ଭିତର କଥା, ତା ଭିତରେ ନିଶ୍ଚିତ ରାଜ୍ୟ ସରକାର ସେ ପ୍ରୋଜେକ୍ଟ ସାରିଦେବେ ଏବଂ ପାରାଦ୍ୱୀପରେ ଏଇ ଯେଉଁ ମୁଖ୍ୟ ସମସ୍ୟା ଜଳ, ଏଇଟା ନିଶ୍ଚିତ ସମାଧାନ ହେଇଯିବ।
କିନ୍ତୁ ଏଇ ଗୋଟିଏ କିମ୍ବା ଦୁଇଟି ସ୍ଥାନ ନୁହେଁ, ଖରାଦିନ ଆସିଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ଏଇଭଳି ଜଳକଷ୍ଟ। ଉଦଳାରୁ ମାନସ ପାଣି ଏବଂ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।